ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା, ଆପଣଙ୍କ ପରିବାର ସମସ୍ତ ସଦସ୍ୟମାନଙ୍କର ଶୁଭକାମନା, ସଦସ୍ୟମାନଙ୍କର ମଙ୍ଗଳ କାମନା କରି ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହୁଁଛୁ। ଆଜିର ସଙ୍ଗୀତଟି ଏକ ଭାବପୂର୍ଣ୍ଣ ସଙ୍ଗୀତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ମୋ ସାଙ୍ଗରେ ଯିଏ ତବଲା ସଙ୍ଗତ କରୁଛନ୍ତି, ତାଙ୍କ ନାମ ଫକୀର ମୋହନ। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର କଲ୍ୟାଣ ରହିଲେ, ସେ ନିଶ୍ଚିତ ଭାବରେ ଜଣେ ଭଲ କଳାକାର ଭାବରେ ଆପଣଙ୍କ ଆଗରେ ଠିଆ ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ସଙ୍ଗୀତ ଏକ ଭାବପୂର୍ଣ୍ଣ ସଙ୍ଗୀତ। ଭାବରେ ଡାକିଲେ, ଭକ୍ତିରେ ଡାକିଲେ ଭଗବାନ ରଥକୁ ଓହ୍ଲାଇ ଆସନ୍ତି ବୋଲି ଆମେ ଶୁଣିଛନ୍ତି, ଜାଣିଛନ୍ତି। ତେଣୁ ଆଜି ଆମେ ସେ ମହାପ୍ରଭୁଙ୍କୁ ଡାକିବା। ଯଦି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗିଲା, ଯଦି ସଙ୍ଗୀତଟି ଆପଣଙ୍କର ପସନ୍ଦ ହେଲା, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆସନ୍ତୁ ଆମେ ସମସ୍ତେ, ଆପଣମାନେ ଆମେ ସମସ୍ତେ ମିଶି ସେ ମହାପ୍ରଭୁଙ୍କୁ ନିବେଦନ କରିବା, ସେ ଥରେ ଆମର ହୃଦୟର ବଡ଼ଦାଣ୍ଡରେ ଆସିକି ଉପସ୍ଥିତ ହୁଅନ୍ତୁ। ଭକ୍ତିରେ ଡାକିଲେ, ଭାବରେ ଡାକିଲେ ଭଗବାନ ନିଶ୍ଚୟ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ।